ଶୁକରପଡ଼ା ଡାକବଙ୍ଗଳା ନିକଟରେ ଜଣେ ଯୁବତୀଙ୍କୁ ଗଣଦୁଷ୍କର୍ମ ଘଟଣାକୁ ନେଇ ନିଶ୍ଚିନ୍ତକୋଇଲି ଥାନା ସମ୍ମୁଖରେ ବିଜୁ ଜନତା ଦଳ ପକ୍ଷରୁ ବିକ୍ଷୋଭ ଓ ଥାନା ଘେରାଉ କରାଯାଇଛି। ଅଭିଯୋଗ ଅନୁଯାୟୀ, ଗତ ମଙ୍ଗଳବାର ବିଳମ୍ବିତ ରାତିରେ ଜଣେ ଯୁବତୀ ତାଙ୍କ ପୁରୁଷ ବନ୍ଧୁଙ୍କ ସହ କାରରେ ଭୁବନେଶ୍ୱରରୁ କେନ୍ଦ୍ରାପଡ଼ା ଅଭିମୁଖେ ଯାଉଥିଲେ। ଶୁକରପଡ଼ା ଡାକବଙ୍ଗଳା ନିକଟ କଟକ ଚାନ୍ଦବାଲି ରାସ୍ତା କଡ଼ରେ ସେମାନେ ବିଶ୍ରାମ ନେଇଥିବା ବେଳେ 5ରୁ 7 ଜଣ ଯୁବକ କାରର କାଚ ଭାଙ୍ଗି ପୁରୁଷ ବନ୍ଧୁଙ୍କୁ ମାଡ଼ ମାରିବା ସହ ଯୁବତୀଙ୍କୁ ନିକଟସ୍ଥ ଏକ ଭଙ୍ଗା ଘରକୁ ନେଇ ଦୁଷ୍କର୍ମ କରିଥିବା ଅଭିଯୋଗ ହୋଇଛି। ଘଟଣାର ପ୍ରତିବାଦରେ ବିରୋଧୀ ଦଳ ନେତା ତଥା ବିଜେଡି ସଭାପତି ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶ କ୍ରମେ ପୂର୍ବତନ ମନ୍ତ୍ରୀ ତଥା ବିଜେଡି ନେତା ପ୍ରତାପ ଜେନାଙ୍କ ନେତୃତ୍ୱରେ ଦଳର ଏକ ପ୍ରତିନିଧି ଦଳ ଘଟଣାସ୍ଥଳର ପରିଦର୍ଶନ କରିଥିଲେ। ପ୍ରତିନିଧି ଦଳ ସ୍ଥାନୀୟ ଲୋକଙ୍କ ସହ ଆଲୋଚନା କରି ଘଟଣା ସମ୍ପର୍କରେ ତଥ୍ୟ ସଂଗ୍ରହ କରିଥିଲେ। ପରେ ଶ୍ରୀ ଜେନାଙ୍କ ନେତୃତ୍ୱରେ ଶତାଧିକ ବିଜେଡି କର୍ମୀ ପଟୁଆରରେ ନିଶ୍ଚିନ୍ତକୋଇଲି ଥାନାରେ ପହଞ୍ଚି ଥାନା ଘେରାଉ କରିଥିଲେ। ଏହି ସମୟରେ ସରକାର ବିରୋଧୀ ବିଭିନ୍ନ ସ୍ଲୋଗାନ ଦିଆଯାଇଥିଲା। ଘଟଣାରେ ସମ୍ପୃକ୍ତ ଅଭିଯୁକ୍ତଙ୍କ ବିରୁଦ୍ଧରେ କଠୋର ଆଇନଗତ ପଦକ୍ଷେପ ସହ ପୀଡ଼ିତାଙ୍କୁ ନ୍ୟାୟ ପ୍ରଦାନ କରିବାକୁ ବିଜେଡି ପକ୍ଷରୁ ଦାବି କରାଯାଇଥିଲା। ଥାନା ଘେରାଉ ପରେ ବିଜେଡି ପ୍ରତିନିଧି ଦଳ ନିଶ୍ଚିନ୍ତକୋଇଲି ଥାନା ଅଧିକାରୀ ଓ ସାଲେପୁର ଏସ୍ଡିପିଓଙ୍କ ସହ ଘଟଣା ସମ୍ପର୍କରେ ଆଲୋଚନା କରିଥିଲେ। ଘଟଣାର ନିରପେକ୍ଷ ତଦନ୍ତ, ଅଭିଯୁକ୍ତଙ୍କ ବିରୋଧରେ ତୁରନ୍ତ ଆଇନଗତ ପଦକ୍ଷେପ ଏବଂ ପୀଡ଼ିତାଙ୍କୁ ନ୍ୟାୟ ପ୍ରଦାନ ନେଇ ପୋଲିସ ଅଧିକାରୀଙ୍କ ସହ ଆଲୋଚନା ହୋଇଥିଲା। ଘଟଣାସ୍ଥଳରୁ ସଂଗ୍ରହ କରାଯାଇଥିବା ତଥ୍ୟ ଓ ଘଟଣାର ବିବରଣୀ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକଙ୍କୁ ପ୍ରଦାନ କରାଯିବ ବୋଲି ପ୍ରତାପ ଜେନା କହିଥିଲେ। ପ୍ରତିନିଧି ଦଳରେ ଜଗତସିଂହପୁରର ପୂର୍ବତନ ସାଂସଦ ରାଜଶ୍ରୀ ମଲ୍ଲିକ, ଯାଜପୁରର ପୂର୍ବତନ ସାଂସଦ ଶର୍ମିଷ୍ଠା ସେଠୀ, ପୂର୍ବତନ ମନ୍ତ୍ରୀ ଟୁକୁନି ସାହୁ, ପୂର୍ବତନ ମହିଳା କମିଶନ ଅଧ୍ୟକ୍ଷା ମିନତୀ ବେହେରା, କଟକ ଡେପୁଟି ମେୟର ଦମୟନ୍ତୀ ମାଝୀ, ପୂର୍ବତନ ଜିଲ୍ଲା ପରିଷଦ ଅଧ୍ୟକ୍ଷା ଜ୍ୟୋତିରେଖା ନାୟକ, କଟକ ଜିଲ୍ଲା ବିଜେଡି ସଭାପତି ପ୍ରଫୁଲ୍ଲ ସିଂ, ଚୌଦ୍ୱାର ପୌରପାଳିକା ଅଧ୍ୟକ୍ଷା ମାନସୀ ସ୍ୱର୍ଣ୍ଣପ୍ରଭା, ଯୁବ ବିଜେଡି ସଭାପତି ସ୍ମୃତିରେଖା ନାୟକ, ନିଶ୍ଚିନ୍ତକୋଇଲି ବ୍ଲକ ଅଧ୍ୟକ୍ଷା ରୋଜି ସେଠୀ, ବ୍ଲକ ବିଜେଡି ସଭାପତି ଜ୍ୟୋତି ପ୍ରକାଶ ସ୍ୱାଇଁ, ପୂର୍ବତନ ଜିଲ୍ଲା ପରିଷଦ ସଭ୍ୟ ବିନୋଦ ସାମଲଙ୍କ ସମେତ ବହୁ ବିଜେଡି କର୍ମୀ ଉପସ୍ଥିତ ଥିଲେ। ରାଜ୍ୟରେ ଆଇନ ଶୃଙ୍ଖଳା ସମ୍ପୂର୍ଣ୍ଣ ଭାବେ ବିପର୍ଯ୍ୟସ୍ତ ହୋଇଛି। ଚୋରି, ଡକାୟତ, ଦୁଷ୍କର୍ମ ବହୁ ମାତ୍ରାରେ ବର୍ତ୍ତମାନରେ ବିଜେପି ସରକାର ସମୟରେ ବଢ଼ି ଚାଲିଛି। ଏଠାରେ ସାଧାରଣ ଜନତା, ମହିଳା ସୁରକ୍ଷା ନୁହନ୍ତି ବୋଲି ଶ୍ରୀ ଜେନା କହିଥିଲେ। Bureau report, Adyasha news.
ଧରି ବିଜେପିର ସରକାର ଆସିଲା ପରେ ବହୁତ ଦୁଃଖ ଲାଗୁଛି ଯେ ଡବଲ ଇଞ୍ଜିନ କହିଲେ ଆଉ ଡବଲ ବିକାଶ କହିଲେ, କିନ୍ତୁ ସବୁଠୁ ଆଜି ହଇରାଣ ହେଉଛନ୍ତି ମହିଳାମାନେ। ହଇରାଣ ତ ନୁହଁ, ନିର୍ଯାତନାର ଶିକାର ସବୁବେଳେ ମହିଳାମାନେ ହେଉଛନ୍ତି। ସେ କେନ୍ଦ୍ରାପଡ଼ା ହଉ, ଜଗତସିଂହପୁର ହଉ, ପୁରୀ ହଉ, ବାଲେଶ୍ୱର ହଉ, ବଲାଙ୍ଗୀର ହଉ, କୋରାପୁଟ ହଉ, ଯୋଉଠି ନା ଯୋଉଠି ଦେଖିବେ ମହିଳାମାନେ ଦୁଷ୍କର୍ମ, ଗଣଦୁଷ୍କର୍ମର ଶିକାର ହେଉଛନ୍ତି। ଯୋଉଥିପାଇଁ ଆଜି ଆମେ ନିଶ୍ଚିନ୍ତକୋଇଲି ଥାନାରେ ଆସି ଉପସ୍ଥିତ ହେଇଛୁ। ଆମର ସାଙ୍ଗରେ ପୂର୍ବତନ ମନ୍ତ୍ରୀ ପ୍ରତାପ ଜେନା ଉପସ୍ଥିତ ଅଛନ୍ତି, ମହିଳା କମିଶନର ମିନତୀ ବେହେରା ଅଛନ୍ତି, ପୂର୍ବତନ ସାଂସଦ ଶର୍ମିଷ୍ଠା ସେଠୀ ଅଛନ୍ତି, ପୂର୍ବତନ ସାଂସଦ ରାଜଶ୍ରୀ ମଲ୍ଲିକ, ଆମର କଟକର ମେୟର ମଧ୍ୟ ଉପସ୍ଥିତ ଥିଲେ ଏବଂ ଆମର ଟିମ୍, ମହିଳା ଟିମ୍ ସବୁ ଉପସ୍ଥିତ ଅଛୁ। ମୁଁ ଗୋଟେ କଥା କହିବି, ଆମେ ଡିସ୍କସନ୍ କଲୁ, ଆମେ ଥାନାରେ ଆସିଲୁ, SDPO ଥିଲେ, IIC ଥିଲେ, ଧନ୍ୟବାଦ ଦଉଛୁ ତାଙ୍କୁ, ତୁରନ୍ତ ଆକ୍ସନ୍ ନେଇଛନ୍ତି। 5 ଜଣ ଏକ୍ୟୁଜ୍ରୁ ଜଣେ ମହିଳାଙ୍କୁ ଗଣଦୁଷ୍କର୍ମ ହେଲା ପରେ ଷ୍ଟେଟ୍ ହାଇୱେରେ ଯେତେବେଳେ ଗୋଟେ ମହିଳା ସୁରକ୍ଷିତ ନୁହଁ, ତାହେଲେ ଏଠି ମହିଳାମାନେ କ'ଣ ସୁରକ୍ଷିତ? ଯଦି ଗୋଟେ ଷ୍ଟେଟ୍ ହାଇୱେରେ ଗୋଟେ ମହିଳା ଭୁବନେଶ୍ୱରରୁ ତାର ଘର କେନ୍ଦ୍ରାପଡ଼ା ତକ ସୁରକ୍ଷିତ ଭାବରେ ପହଞ୍ଚି ପାରୁନି, ତାର ନିଜର ପରିବାର ସାଙ୍ଗରେ ତାଙ୍କ ପୁରୁଷ ବନ୍ଧୁ ସାଙ୍ଗରେ ଯିବା ସମୟରେ ଏଠି ରୋଡ଼ ଉପରେ ଗଣଦୁଷ୍କର୍ମର ଶିକାର ହେଇଛନ୍ତି। ଧନ୍ୟବାଦ ଦଉଛୁ ଯେ ଥାନାରୁ ଆଜି ଆମେ ଯାହା ବୁଝିଲୁ, 4 ଜଣଙ୍କୁ ତୁରନ୍ତ ଆରେଷ୍ଟ କରାଗଲା। କିନ୍ତୁ ଆମକୁ ଯାହା କହିଛନ୍ତି, 5 ଜଣଙ୍କୁ ଆରେଷ୍ଟ କରାଯାଇଛି, 6 ଜଣ ବୋଧେ ଇନଭଲ୍ଭ ଅଛନ୍ତି, ଆଉ ଜଣେ ଆରେଷ୍ଟ ହେଇପାରିନାହାନ୍ତି। କିନ୍ତୁ ଏ ଘଟଣା ଘଟୁଛି କାହିଁକି? କାହିଁକି ଲୋକମାନଙ୍କ ମନରେ ଆଜି ଭୟମୁକ୍ତ, ଆଜି କୋଉଭଳି ଭାବରେ ଲୋକ ଏଭଳି ହଉଥିଲା? ଏ ଘଟଣା ତ ଆଗରୁ ଏତେ ସଂଖ୍ୟାରେ ଦେଖାଯାଉନଥିଲା ଯେ ଗୋଟେ ମହିଳା ନିର୍ଯାତିତ ହବ ଆଉ ରାସ୍ତାରେ ସେ ନିରାପଦରେ ଚାଲିବନି। ଆଜି ମନ୍ଦିର ଯାଆନ୍ତୁ, ରାସ୍ତାରେ ମାର୍କେଟ ଯାଆନ୍ତୁ, ଘରକୁ ଯାଆନ୍ତୁ, ଗୋଟେ ମହିଳା ସୁରକ୍ଷିତ ନାହିଁ। କିନ୍ତୁ ସରକାର କହୁଛନ୍ତି ଯେ ଆମେ ବିକାଶ କରୁଛୁ, ସେ ବିକାଶର ମୂଲ୍ୟ କାହା ପାଇଁ? ଯଦି ଗୋଟେ ମହିଳା ସୁରକ୍ଷିତ ନୁହଁ, ବିକାଶର ମାତ୍ରା କ'ଣ? ନବୀନ ବାବୁ ଯେଉଁଭଳି ଭାବରେ ଆଇନ ଶୃଙ୍ଖଳାକୁ ଠିକ୍ ଭାବରେ ଚଲେଇ 24 ବର୍ଷ ସରକାରରେ ମହିଳାମାନଙ୍କୁ କୋଉଭଳି ଭାବରେ ଆଗକୁ ବଢ଼ିବାକୁ ସୁଯୋଗ ଦେଇଥିଲେ, ଆଜି ବ୍ୟକ୍ତିଗତ ଭାବରେ ନବୀନ ବାବୁ ଦୁଃଖିତ। ଏ ସମ୍ବାଦ ପାଇଲା ପରେ ଆମକୁ ଗୋଟେ ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍କୁ ଆମକୁ ନିଶ୍ଚିନ୍ତକୋଇଲି ପଠେଇଥିଲେ, ଆମେ ଆସିଲୁ। ଦୁଃଖ ଲାଗୁଛି ଏ ଘଟଣା। ମୁଁ ମଧ୍ୟ ଗୋଟେ ମହିଳା, ଯେଉଁ ମହିଳା ହିସାବରେ ଆମେ ମଧ୍ୟ ଆଜି ଏ ସରକାରରେ ଯେଉଁଭଳି ଭାବରେ ମା ମାନେ ନିର୍ଯାତିତ ହେଉଛନ୍ତି, ତାଙ୍କୁ କୋଉଭଳି ଭାବରେ ସୁରକ୍ଷିତ ଦିଆଯାଇପାରିବ, ପ୍ରତିଶ୍ରୁତି ଦେଇଛନ୍ତି SDPO, ଆଗକୁ ପେଟ୍ରୋଲିଂ ଭଲ ଭାବରେ କରିବେ। ପ୍ରତ୍ୟେକ ଜାଗାରେ ସେ ଅନୁସନ୍ଧାନକାରୀ ଯେଉଁ ଭଳି ଭାବରେ ତାଙ୍କ ପେଟ୍ରୋଲିଂ ଆଉ ଟିକେ ଭଲ ଭାବରେ କରିବେ। ଯେଉଁ ଯେଉଁ ଜାଗାରେ ଛକ ଜାଗାରେ ତାଙ୍କର ଡାଉଟ୍ ରହୁଛି, ସେସବୁ ଜାଗାକୁ ଆଉ ଟିକେ ଭଲ ଭାବରେ କଡ଼ାକଡ଼ି ଭାବରେ ପେଟ୍ରୋଲିଂ ଜାରି ରଖିବେ। କିନ୍ତୁ ଏହା ତାର ସମାଧାନ ନୁହେଁ। ଆମେ ତାଙ୍କୁ ମଧ୍ୟ ଆଉ ଟିକେ ନିବେଦନ କରିଛୁ, ଭଲ ଭାବରେ ଆଇନ ଶୃଙ୍ଖଳା ପରିସ୍ଥିତି ଲୋକଙ୍କ ସାଙ୍ଗେ ଫ୍ରେଣ୍ଡଲି ଟିକେ ଆଲୋଚନା କରନ୍ତୁ। ଆପଣମାନଙ୍କୁ ମିଡ଼ିଆ ଭାଇମାନଙ୍କୁ ବିଶ୍ୱାସକୁ ନିଅନ୍ତୁ, ସାଧାରଣ ଲୋକଙ୍କୁ ବିଶ୍ୱାସକୁ ନିଅନ୍ତୁ ଆଉ ତାକୁ ଆଲୋଚନା କରନ୍ତୁ। ବହୁତ ବହୁତ ଧନ୍ୟବାଦ।
ମ୍ୟାଡ଼ାମ, କଣ କହିବେ ଯୋଉ
ବିଜେପି ସରକାର 2 ବର୍ଷ ସରକାର ଭିତରେ ପ୍ରତ୍ୟେକ ଦିନ ଖବରକାଗଜର ପୃଷ୍ଠା ଓଲଟେଇଲେ କିମ୍ବା ଟିଭି ଖୋଲିଲେ ଆମେ ଯାହା ଦେଖୁଛୁ, ପ୍ରତ୍ୟେକ ଦିନ କିଛି ନା କିଛି ମହିଳାମାନଙ୍କ ଉପରେ ଅତ୍ୟାଚାର, ଝିଅମାନଙ୍କ ଉପରେ ଅତ୍ୟାଚାର, କୋଉଠି ରେପ୍, କୋଉଠି ଗ୍ୟାଙ୍ଗ ରେପ୍, କୋଉଠି ମର୍ଡର, କୋଉଠି ଦୁଷ୍କର୍ମ। ପ୍ରତ୍ୟେକ ଦିନ କେବଳ ବିଜେପି ସରକାର ଓଡ଼ିଶାରେ ଶାସନକୁ ଆସିବା ପରେ ଏ ଘଟଣା ଦେଖିବାକୁ ମିଳୁଛି ଏବଂ ସମ୍ପୂର୍ଣ୍ଣ ଭାବରେ ଓଡ଼ିଶାରେ ଆଇନ ଶୃଙ୍ଖଳା ପରିସ୍ଥିତି ବିପର୍ଯ୍ୟସ୍ତ ହେଇଛି। ସେହି ସମୟରେ ନିଶ୍ଚିନ୍ତକୋଇଲି ବ୍ଲକ ଅଞ୍ଚଳରେ ଯେଉଁ ଘଟଣାଟି ଘଟିଯାଇଛି, ଆଜି ଯେଉଁ କଥାକୁ ନେଇକି ଏ ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ ଏଠି ପହଞ୍ଚିଛି, ସେଇ ଘଟଣାଟି ଆଇନ ଶୃଙ୍ଖଳା ପରିସ୍ଥିତି ବିପର୍ଯ୍ୟସ୍ତରେ ଆଉ ଗୋଟିଏ ଫର୍ଦ୍ଦ ମଧ୍ୟ ଯୋଡ଼ି ହେଇଛି, ଆଉ ଗୋଟିଏ ଫର୍ଦ୍ଦ ଯୋଡ଼ି ହେଇଛି। ଆମେ ରାଜ୍ୟ ସରକାରଙ୍କୁ ଏଥିପାଇଁ ଦାୟୀ କରିବା ପାଇଁ ଚାହୁଁ, କାରଣ ରାଜ୍ୟ ସରକାରଙ୍କ ଅଧୀନ କଣ୍ଟ୍ରୋଲ ସିଷ୍ଟମ ନାହିଁ। ଆପଣ ଦେଖିଛନ୍ତି ପୋଲିସ DGP ନିଯୁକ୍ତି ନେଇକି କିପରି ଭାବରେ କଥା ଯାଇକି ସୁପ୍ରିମ କୋର୍ଟରେ ପହଞ୍ଚିଛି, କିପରି ଭାବରେ ଓଡ଼ିଶା ସରକାର ଗୋଟିଏ ଗଳା ବାଟ ଖୋଜିକି ଭୁଲ ଭଟକା କରିକି କିଛି କାହାକୁ ଫେଭର ଦେଖେଇବା ପାଇଁ ଚାହୁଁଛନ୍ତି, ସେ କଥା ମଧ୍ୟ ସ୍ପଷ୍ଟ ହେଇଛି। ଯଦି ଏ କଥା ହବ, ତାହେଲେ ଆଇନ ଶୃଙ୍ଖଳା ପରିସ୍ଥିତି ଓଡ଼ିଶାରେ କିପରି ନିୟନ୍ତ୍ରଣ ହବ? ଆଇନ ଶୃଙ୍ଖଳା ପରିସ୍ଥିତି ଓଡ଼ିଶାରେ ନିୟନ୍ତ୍ରଣରେ ନାହିଁ। ଯେଉଁମାନେ ଅପରାଧୀ ସେମାନଙ୍କ ମନ ଭିତରେ ଭୟ ନାହିଁ। ପ୍ରତ୍ୟେକ ଦିନ ପ୍ରତ୍ୟେକ ଘଣ୍ଟାରେ କିଛି ନା କିଛି ଅପରାଧ ହଉଛି। ଆମେ ଆଶା କରିବୁ ନିଶ୍ଚିନ୍ତକୋଇଲି ବ୍ଲକ ଅଞ୍ଚଳରେ ଏ ଯେଉଁ ଘଟଣା ଘଟିଛି ତା ନିୟନ୍ତ୍ରଣ ହଉ, ଏ ଅଞ୍ଚଳରେ ଶାନ୍ତି ଶୃଙ୍ଖଳା ବଜାୟ ରହୁ ଏବଂ ଏ ମହିଳାମାନଙ୍କ ସୁରକ୍ଷା ପାଇଁ, କଲେଜର ଛାତ୍ରଛାତ୍ରୀଙ୍କ ସୁରକ୍ଷା ପାଇଁ, ଆଇନ ଶୃଙ୍ଖଳା ପରିସ୍ଥିତିକୁ ନିୟନ୍ତ୍ରଣ ଭିତରେ ଆଣିବା ପାଇଁ ବିଜୁ ଜନତା ଦଳ ଏଇ 2 ବର୍ଷ ଭିତରେ ଲଢ଼େଇ କରି ଆସିଛି ଏବଂ ଏପରି ଆଇନ ଶୃଙ୍ଖଳା ପରିସ୍ଥିତି ବିପର୍ଯ୍ୟସ୍ତକୁ ପାଇଁ ଆମେ କେବେ ବି ନୀରବ ରହିବୁ ନାହିଁ, ଚୁପ୍ ରହିବୁ ନାହିଁ।
ଆଇନ ମନ୍ତ୍ରୀଙ୍କ ଆଭିମୁଖ୍ୟ କଣ ରହୁଛି? ଯୋଉଠି ରାଜ୍ୟରେ ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ହଉଛି, ସେଠି ଆଇନ ମନ୍ତ୍ରୀଙ୍କ କୌଣସି ପ୍ରତିକ୍ରିୟା ଆସୁନି ଆଇନ ଶୃଙ୍ଖଳା।
ବିଜେପି ସରକାରରେ କେତେବେଳେ କୋଉ ମନ୍ତ୍ରୀ କଣ କହୁଛନ୍ତି ଯାହା ଜଣା ପଡୁନାହିଁ। ବିଜେପି ସରକାରରେ ଆଇନ ଶୃଙ୍ଖଳା ସମ୍ପୂର୍ଣ୍ଣ ବିପର୍ଯ୍ୟସ୍ତ ହେଇଛି। ଆଜିକା ଦିନରେ ମହିଳାମାନେ ଆଉ ନିଜକୁ ସୁରକ୍ଷିତ ମନେ କରୁନାହାନ୍ତି। ଆମେ ଚାହୁଁ ମହିଳାମାନଙ୍କ ସୁରକ୍ଷା, ଆମେ ଚାହୁଁ କଲେଜରେ ପଢୁଥିବା ଛାତ୍ରୀମାନଙ୍କର ସୁରକ୍ଷା, ଆମେ ଚାହୁଁ ଝିଅ ବୋହୂଙ୍କର ସୁରକ୍ଷା। ଏଥିପାଇଁ ଆମେ ଚୁପ୍ ରହିବୁନି। ଆଗାମୀ ଦିନରେ ଆନ୍ଦୋଳନକୁ ଆହୁରି ଅଧିକ ତୀବ୍ର କରିବୁ।